ପୁଣି ଧର୍ମଘଟ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ। ରାଜ୍ୟରେ ଆସନ୍ତା 20ରୁ ବସ୍ ଧର୍ମଘଟ, ରାଜ୍ୟରେ ଥିବା ସମସ୍ତ ଘରୋଇ ବସ୍ ଏଥିରେ ସାମିଲ ହେବ ଏବଂ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ। ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ କ୍ଷେତ୍ରରେ 20ରୁ ଚକା ଜାମ୍, ସମସ୍ତ ବସ୍ ଆସୋସିଏସନ କର୍ମକର୍ତ୍ତା ଏଥିରେ ସାମିଲ ହେବେ। କ'ଣ ରଖିଛନ୍ତି ଆନ୍ଦୋଳନର କାରଣ ଏବଂ କ'ଣ ଆଲୋଚନା କରିବା ପାଇଁ କୌଣସି ପ୍ରକାରର କାହା ସହିତ କଥା ହୋଇଛନ୍ତି କି? ଅଭିଯୋଗ କ'ଣ, କେଉଁ ଆଧାରରେ ଇଏ ଧାରଣା, ଇଏ ଷ୍ଟ୍ରାଇକ୍?
ଦେଖନ୍ତୁ ରାଧେଶ୍ୟାମ, ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ନେଇଯାଉଛୁ। ଯେଉଁ ଦେବେନ୍ଦ୍ର ସାହୁ ଅଛନ୍ତି, ସାଧାରଣ ସମ୍ପାଦକ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର, ତାଙ୍କର ଆନୁଆଲ ଜେନେରାଲ ବଡିରେ କ'ଣ ମିଟିଂ ହୋଇଛି, କ'ଣ ସେ ନିଷ୍ପତ୍ତି ନେଇଛନ୍ତି, ସାର୍ କ'ଣ କହିବେ ସାର୍?
ସାର୍, ଆପଣ ଜାଣିଛନ୍ତି ଯେଉଁ ରାଜ୍ୟ ସରକାର ନୂଆ ଲକ୍ଷ୍ମୀ ବସ୍ ପ୍ରଚଳନ କଲେ, ଯାହାଫଳରେ ଘରୋଇ ବସ୍କୁ ସମ୍ପୂର୍ଣ୍ଣ ସଫା କରିଦେବାକୁ ବସିଲେ। ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଥିଲୁ, ଏଇଟା ଗଭର୍ଣ୍ଣମେଣ୍ଟର ଯଦି ପଲିସି ତାହେଲେ ଲକ୍ଷ୍ମୀ ବସ୍ ଚାଲୁ ଏବଂ ମୋ ବସ୍ ମଧ୍ୟ ଚାଲୁ ଏବଂ OSRTC ଚାଲୁ। ଆମେ କେମିତି ଚାଲିବୁ ଗୋଟେ ପଲିସି ଡିସାଇଡ଼୍ କରନ୍ତୁ। ସମସ୍ତେ ଏକାବେଳେ କେମିତି ଚଲେଇବୁ? ଏକା ସେମାନଙ୍କ ବସ୍ରେ ଯେଉଁ ଲସ୍ ହେଉଛି ତାକୁ ଗଭର୍ଣ୍ଣମେଣ୍ଟ ବହନ କରୁଛି, ଆମ ବସ୍ରେ ଲସ୍କୁ କିଏ ବହନ କରିବ? ଆମେ ତ ସିଙ୍ଗଲ ଅପରେଟର, ଆମେ 8000 ବସ୍ ମାଲିକ, 14,000 ବସ୍ ଗାଡ଼ି, ଆମେ ମାଲିକ 8000 ବସ୍ କେମିତି ଚଳିବେ? ସେଥିପାଇଁ ସରକାର କହିଥିଲେ ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି ହେବ। କିନ୍ତୁ ଯେଉଁଦିନ ଆମେ ଧର୍ମଘଟ ଡାକରା ଦେଇଥିଲୁ 10 ତାରିଖରେ, 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେମ୍ବରରେ ଆପଣ ଗ୍ରିଭାନ୍ସ ହେଲେ ଆମକୁ ଡକା ହେଇଥିଲା। ସେଦିନ ମଧ୍ୟ ଆଲୋଚନା ହେଲା 2 ଘଣ୍ଟା ଧରି। ସେଦିନ ନିଷ୍ପତ୍ତି ହେଲା ଲକ୍ଷ୍ମୀ ବସ୍ କେବଳ ବର୍ତ୍ତମାନ ଚାଲିବ ପଞ୍ଚାୟତରୁ ଆପଣଙ୍କର ବ୍ଲକକୁ, ଏବଂ ବ୍ଲକରୁ ଯେଉଁ ବସ୍ ଯିବ ଆପଣଙ୍କର ଜିଲ୍ଲାକୁ ତାକୁ ଆମେ ଚଲେଇବୁ। ଆମେ ମଧ୍ୟ ସାମୟିକ ଭାବରେ ଯଦିଓ କ୍ଷତି ହେଉଥିଲା ଆମେ ରାଜି ହେଲୁ, ଆମେ କହିଲୁ ଠିକ୍ ଅଛି ଏଇଟା ଚାଲୁ କରାଯାଉ। କିନ୍ତୁ ପରବର୍ତ୍ତୀ କାଳରେ ସରକାର ଡେଭିଏସନ୍ କରିକି ଆପଣଙ୍କ ଦେଖିଲେ ବ୍ଲକରୁ ଚଲେଇଲେ ଜିଲ୍ଲାକୁ, ଯେଉଁଟାକୁ ମାଲିକମାନେ ଆଜି ଉତ୍କ୍ଷିପ୍ତ ହେଲେ, କହିଲେ ଆ ଦ୍ୱାରା ଆମେମାନେ ପ୍ରବଳ କ୍ଷତି ସମ୍ମୁଖୀନ ହେବୁ, ସରକାର ଆକୁ ନିଷ୍ପତ୍ତି ଘୋଷଣା କରନ୍ତୁ। ସରକାର ଯଦି ଦେଇଥିବା ପ୍ରତିଶ୍ରୁତି ନିଜେ ପାଳନ କରୁନାହାନ୍ତି ତାହେଲେ ଆମେ ଆଉ କାହା ପାଖକୁ ଯିବୁ? ସେଇଥିପାଇଁ ଆମର ଇଚ୍ଛା ନଥିଲା 20 ତାରିଖ ବସ୍ ବନ୍ଦ କରିବା ପାଇଁ, କାହିଁକିନା ପୂଜା ଛୁଟି, ଲୋକ ହଇରାଣ ହେବେ। କିନ୍ତୁ ବାଧ୍ୟବାଧକରେ ଆଜି ଆମେ 20 ତାରିଖକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରୁଛୁ। ଏବେ ବି ସରକାରଙ୍କ ପାଖରେ ସମୟ ଅଛି, କାଲି ଡାକିକି ଏ ବିଷୟରେ ଯଦି ଲିଖିତ ପ୍ରତିଶ୍ରୁତି ଦିଅନ୍ତି ଯେ କୌଣସି ବସ୍ ବ୍ଲକରୁ ଯିବ ନାହିଁ ଆପଣଙ୍କର ଜିଲ୍ଲାକୁ, ଆମେ ଚାଲିବୁ, ତାହେଲେ ଆମେ ଧର୍ମଘଟ ବିଷୟରେ।
ତାମାନେ ଇଏ ଦେବେନ୍ଦ୍ର ବାବୁ, କେତେ ବସ୍ ରହିବ, କୋଉ କୋଉ ବସ୍ ବନ୍ଦ ରହିବ, କେତେ ପର୍ଯ୍ୟନ୍ତ ବନ୍ଦ ରହିବ?
ଆମ ଓଡ଼ିଶାରେ ସମୁଦାୟ 14,000 ଘରୋଇ ବସ୍ ଚାଲୁଛି ଏବଂ ଘରୋଇ ବସ୍ ଚାଲୁଛନ୍ତି ଏବଂ 14,000 ବସ୍ରୁ ଆପଣ ଚିନ୍ତା କରିବେ ଆମର ପାଖାପାଖି 8,000 ବସ୍ ମାଲିକ ଏବଂ 8,000 ବସ୍ ମାଲିକରେ 1.5 ଲକ୍ଷ କର୍ମଚାରୀ, ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, 4.5 ଲୋକ ଇନଡାଇରେକ୍ଟଲି ଚଳୁଛନ୍ତି। ତ ଯଦି ବନ୍ଦ ହେଇଯିବ ବହୁତ କ୍ଷତି ହେବ। ୱେୟାର ଗଭର୍ଣ୍ଣମେଣ୍ଟର ମାତ୍ର 700 କି 800 ବସ୍, ମୋ ବସ୍ର ମାତ୍ର ହେଉଛି 400। କିନ୍ତୁ ଆମର ଯଦି ବସ୍ ବନ୍ଦ ହେଇଯିବ ଲୋକ ହଇରାଣ ହେବେ। ଆମେ ଲୋକଙ୍କୁ କ୍ଷମା ମାଗୁଛୁ, ଆମେ ଷ୍ଟ୍ରାଇକ୍ କରିବାକୁ ଚାହୁଁନୁ, କିନ୍ତୁ ଆମେ ପେଟ ପାଟଣା କଥା, ଆମେ ଯଦି ବଞ୍ଚିବାକୁ ଚାହିଁବୁ ସରକାର ଆମ କଥା ଟିକେ ଶୁଣନ୍ତୁ, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ 9 ତାରିଖରେ ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ।
ତ ଲକ୍ଷ୍ମୀ ବସ୍ ଚାଲିଲେ ଆପଣମାନଙ୍କର ଅସୁବିଧା କ'ଣ ଅଛି?
ଲକ୍ଷ୍ମୀ ବସ୍ ଯେଉଁ ଟାଇମ୍ରେ ଚଲେଇବ ଆମର ସେଇ ଟାଇମ୍ରେ ଦିଆହେଇଛି। ଲକ୍ଷ୍ମୀ ବସ୍ ପାଇଁ ଗୋଟେ ନୂଆ ଫେୟାର କରିଦେଇଛନ୍ତି, ତାଙ୍କ ପାଇଁ ଅଧା ଭଡ଼ା କରିଛନ୍ତି। ଲକ୍ଷ୍ମୀ ବସ୍ ଯଦି ଅଧା ଭଡ଼ା ଚାଲିବ ଆମେ ପୁରା ଭଡ଼ା, ତାଙ୍କର ଅଧା ଭଡ଼ାକୁ ସରକାର ବହନ କରିବେ, ଆମ ଭଡ଼ାକୁ କିଏ ବହନ କରିବ? ଆମେ ଅଧା ତ ତେଲ ପଇସା ଉଠିବନି, ତାହେଲେ ଆମକୁ କିଏ ବହନ କରିବ? ତାଙ୍କର ସେ ଖାଲି ଲସ୍ରେ ବି ଚଲେଇବେ, ଯେହେତୁ ଏଇଟା ପବ୍ଲିକ୍ ସ୍କିମ୍ କରିଛନ୍ତି, ସେ ତାଙ୍କ ମାଗଣା ଚଲେଇବେ। ମାଗଣା ଚଲେଇଲେ ଆମେ କେମିତି ଚାଲିବୁ? ଆମ ପାଇଁ ଗୋଟେ ରୁଟ୍ ଦିଅନ୍ତୁ, ତାଙ୍କର ମଧ୍ୟ ଗୋଟେ ରୁଟ୍ ରଖନ୍ତୁ, ଯାହାଫଳରେ ଉଭୟ ଚାଲିପାରିବ, ରାଜ୍ୟର ଉନ୍ନତି ହେବ।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଭଳି ଭାବରେ 20 ତାରିଖ ହେଲେ ଲୋକମାନେ ବହୁତ ଅସୁବିଧା ହେବେ, ଆଗକୁ ଏବେ ପୂଜା ମଧ୍ୟ ଅଛି, ତ ସେଇ ଆଧାରରେ ଆପଣ ଲୋକଙ୍କ ହଇରାଣ ହେବେ?
ନାଇଁ, ଆମେ ବି ଲୋକଙ୍କୁ ହଇରାଣ କରିବାକୁ ଚାହୁଁନୁ। ଆମେ ବସ୍ ଧର୍ମଘଟ କରିବାକୁ ଜମାର ଇଚ୍ଛା ନଥିଲା। ଆଜି ଏକ ଏଭଳି ପରିସ୍ଥିତି ହେଲା ମାଲିକମାନଙ୍କର ଯେ ଆଜ୍ଞା ଆମ ବସ୍ ତ ବନ୍ଦ ହେଇଗଲାଣି, ଆପଣ କ'ଣ ଏଠି ଆମ ପାଇଁ କରୁଛନ୍ତି? ଆପଣ ତ ସରକାର ଦେଇଥିବା ପ୍ରତିଶ୍ରୁତି ଆପଣ ରକ୍ଷା କରିପାରିଲେନି। ତ ଆମେ ସରକାର ପାଖରେ କରୁଛୁ, ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ 9 ତାରିଖରେ ତାକୁ କାର୍ଯ୍ୟକାରୀ କରନ୍ତୁ, ଯାହାଫଳରେ ଧର୍ମଘଟକୁ ଏଡ଼େଇ ହେବ।
ଦେଖୁଥିଲେ ଯେଉଁଭଳି ଭାବରେ ଦେବେନ୍ଦ୍ର ସାହୁ
କିନ୍ତୁ ହେମନ୍ତ, ଅନ୍ୟ କୌଣସି ସମୟରେ ଆଲୋଚନା କଲେ ହୋଇଥାନ୍ତା କି? ବର୍ତ୍ତମାନ ଯେଉଁ ସମୟରେ ମାନେ ସମୟ ଧାର୍ଯ୍ୟ କରିଛନ୍ତି, ପୂଜା ଛୁଟି, ଅନେକ ଲୋକ ମଧ୍ୟ ଗୋଟିଏ ବଡ଼ ଧରଣର ବ୍ୟବସାୟ ମଧ୍ୟ ପ୍ରଭାବିତ ହେଉଛି, ଅନେକ ଗ୍ରାହକ ମଧ୍ୟ ହନ୍ତସନ୍ତ ହେବେ। ଅନ୍ୟ କୌଣସି ସମୟ ନିର୍ଦ୍ଧାରିତ କଲେ ଭଲ ହୁଅନ୍ତା କି ଆଲୋଚନା କରି?
ନିଶ୍ଚିତ ଭାବରେ ସାର୍, କ'ଣ ଯେଉଁ ବର୍ତ୍ତମାନ ଯେଉଁ ପୂଜା ଚାଲିଛି ଆଗକୁ, ତେଣୁ ସେଇ ଆଧାରରେ ଆପଣ କିଛି ଅନ୍ୟ କିଛି ଟାଇମିଂ ବା ଭଡ଼ା କ'ଣ ଚାହୁଁଛନ୍ତି, ଚେଞ୍ଜ କ'ଣ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ଘରୋଇ ବସ୍ ଧର୍ମଘଟ ଗୋଟେ ବାଧ୍ୟବାଧକତା।
ୟା ଦେହରେ 8000 ଯୁବକ ସେମାନେ ଆସି ଅର୍ଦ୍ଧ ବୁଢ଼ା ହେଇଗଲେଣି ଆସିକରି, ସେମାନେ ଏ ବ୍ୟବସାୟ ଦେହରେ ତିଷ୍ଠିକି ରହିଛନ୍ତି। ସରକାରଙ୍କ ଯଥେଷ୍ଟ ସହଯୋଗ ମଧ୍ୟ ରହିଛି, କିନ୍ତୁ ଇଏ ଯେଉଁ ପ୍ରକାର ସ୍କିମ୍ଟି ଆଣିଛନ୍ତି, ଯେଉଁଟାକି ସମସ୍ତ ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟବସାୟୀଟି ବନ୍ଦ ହେବାକୁ ଯାଉଛି। କାହିଁକିନା ଆମକୁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏ ଯେଉଁ 20 ତାରିଖରେ ଆମେ ବନ୍ଦ କରିବାକୁ ଯାଉଛୁ, ଅନିଚ୍ଛା ସତ୍ତ୍ୱେ ବନ୍ଦ କରିବାକୁ ଆମେ ଯାଉଛୁ, କାରଣ ଇଏ ହେଉଛି ଗୋଟେ ବାଧ୍ୟବାଧକତା। ଇଏ ଆମେ ଜାଣୁଛୁ, ଯଦି ଏ ପ୍ରକାର ନ ହେଉଛି ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ଯାଉଛି। ୟା ପାଇଁ ଗୋଟେ ଠିକଣା ଯୋଜନା କ'ଣ କରିବା ଦରକାର। ଆମେ ଯେଉଁ 8000 ପରିବାର ଅଛୁ, 14,000 ବସ୍ ଚାଲିଛି ଏବଂ ପରୋକ୍ଷ ଭାବରେ 75,000 କର୍ମଚାରୀମାନେ ମଧ୍ୟ ଅଛନ୍ତି। ଇନଡାଇରେକ୍ଟଲି ଡାଇରେକ୍ଟଲି ଲକ୍ଷାଧିକ ଲୋକ ଉପରେ ନିର୍ଭର କରି ଚଳୁଛନ୍ତି। ସେମାନଙ୍କର ଭବିଷ୍ୟତଟା କ'ଣ ହେବ?
ସରକାର ଗୋଟେ ଗ୍ରାମାଞ୍ଚଳରେ ଲୋକମାନଙ୍କ ସୁବିଧା କରିବା ପାଇଁ ଏଇ ଯୋଜନା କରିଛନ୍ତି ଯେ ସେମାନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବେ, ସୁଲଭ ମୂଲ୍ୟରେ ପହଞ୍ଚି ପାରିବେ। ସେଥିରେ ଅସୁବିଧା ଆପଣଙ୍କର କୋଉଠି ରହୁଛି?
ଅତି ଉତ୍ତମ କଥା। ଆମେ ସରକାରଙ୍କୁ ବି ଆଲୋଚନା ମାଧ୍ୟମରେ ମଧ୍ୟ କହିଥିଲୁ ଯେ ଆପଣ ପଞ୍ଚାୟତରୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଚଲାନ୍ତୁ ନାହିଁ। ଆମେ ସେଟାକୁ ସ୍ୱାଗତ କରିଥିଲୁ, ସେ ମଧ୍ୟ ଚାଲିବା କଥା, ସେଥିରେ କିଛି ନାହିଁ। କିନ୍ତୁ ଯେତେବେଳେ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ରିହାତି ମାନେ 50% ରିହାତିରେ ସେ ଗାଡ଼ି ଗୁଡ଼ିକ ଚଳାଚଳ କରିବ ବୋଲିକିରି, ସେ ଯେଉଁ ସଂସ୍ଥା ଚଲେଇବେ ବା ଯେଉଁ ବାହାର ସଂସ୍ଥା ଚଲେଇବେ ସେମାନଙ୍କୁ ରିହାତି ଦିଆଯିବ, ତାଙ୍କୁ ପଇସା ଆକାରରେ ସବୁ ଫିଡ଼ିଂ କରାଯିବ, ସେମାନେ ଥ୍ରାଇଭ୍ କରିଯାଇପାରିବେ। କିନ୍ତୁ ପାରାଲାଲ ହିସାବରେ ଯେତେବେଳେ ଆମ ଗାଡ଼ି ଗୁଡ଼ିକ ଚାଲିବ, ଆମେ ପକେଟରୁ ପଇସା ଦେଇକି ଯେତେବେଳେ ଚଲାଉଛୁ, ଆମେ ଚଲେଇ ପାରିବୁ ନାହିଁ। ଏଇଟା ହେଉଛି କଥା। ତେଣୁ ଯଦି ସେ ପ୍ରକାର ପ୍ରଶ୍ନ ଉଠୁଛି, ତାହେଲେ ସରକାର ମଧ୍ୟ ଆମ ଟିକସ ଛାଡ଼ କରିଦିଅନ୍ତୁ ଏବଂ 50% ରିହାତି କରିଦିଅନ୍ତୁ ଡିଜେଲରେ ଏବଂ ଭାଟ ଛାଡ଼ କରିଦିଅନ୍ତୁ ଯନ୍ତ୍ରାଂଶରେ। ଆମର ଯେଉଁ ଯନ୍ତ୍ରାଂଶ ଗାଡ଼ିରେ ସବୁ ଲାଗୁଛି ତାର ଭାଟ ଛାଡ଼ କରିଦିଅନ୍ତୁ ଏବଂ ଭଡ଼ା ସମାନ କରିଦିଅନ୍ତୁ, କିଛି କଥା ନାହିଁ। ସାଧାରଣ ଲୋକ ମଧ୍ୟ ଏହା ଦ୍ୱାରା ଓଡ଼ିଶାର ଉପକୃତ ହେବେ। ଏଥିରେ ମଧ୍ୟ ଆମର କିଛି ଆପତ୍ତି କରିବା ନାହିଁ, ଏହା ମଧ୍ୟ କରନ୍ତୁ।
ଆପଣ ଯେଉଁ ଏଇ ଧର୍ମଘଟ ଘୋଷଣା କଲା ପରେ ଯୋଗାଯୋଗ ହୋଇଛି ସରକାରଙ୍କ ସହିତ କି? କେହି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, ବା ସେଇଭଳିଆ କିଛି ଗୋଟେ ସମାଧାନର ସୂତ୍ର ପାଇଁ ରାସ୍ତା ଫିଟିଛି କି?
ସମାଧାନ ସୂତ୍ର ସକାଶେ ଆଜ୍ଞା ଆମେ ଦ୍ୱାର ସବୁବେଳେ ଖୋଲା ଅଛି। ଏପର୍ଯ୍ୟନ୍ତ ଡାଇଲଗ୍ ଆମର ବନ୍ଦ ହେଇନାହିଁ। ତେଣୁ ଆସନ୍ତାକାଲି ମଧ୍ୟ ସମୟ ଅଛି। ଯଦି ବିଧିବଦ୍ଧ ଭାବରେ ଗୋଟେ ନିଷ୍ପତ୍ତି କରିବାକୁ ସରକାରଙ୍କର ଆଗ୍ରହ ଥାଏ, ତାଙ୍କର ଇଚ୍ଛାଶକ୍ତି ଥାଏ, ତାହେଲେ ଆମ ଦରଦଟା କ'ଣ ସେ ଉପଲବ୍ଧି କରିକିରି ତା ପାଇଁ ବାଟ ନିଶ୍ଚିତ ଭାବରେ ବାହାର କରିପାରିବେ।
ଦେଖୁଥିଲେ ଯେଉଁଭଳି ଭାବରେ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା, ସାଧାରଣ ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତାମାନେ ସେମାନଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ଧର୍ମଘଟ ହେଉଛି, ଏଇ ଧର୍ମଘଟ ସେମାନେ 20 ତାରିଖରୁ କରିବେ, ପୁରା ରାଜ୍ୟରେ କରିବେ। ବିଶେଷ କରି ଯେଉଁ ଲକ୍ଷ୍ମୀ ବସ୍ ଚଳାଚଳ ଯେଉଁ ବ୍ଲକରୁ ପଞ୍ଚାୟତକୁ, ସେମାନେ ସେଥିପାଇଁ ରାଜି ଥିଲେ, କିନ୍ତୁ ବ୍ଲକରୁ ହେଡ଼କ୍ୱାର୍ଟରକୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ତାକୁ ସେମାନେ ବିରୋଧ କରୁଥିଲେ। ଆଉ ସେଥିରେ ରିହାତି ଯେଉଁ ଦିଆଯାଇଛି, ସେ ରିହାତିକୁ ମଧ୍ୟ ବିରୋଧ କରୁଛନ୍ତି।
20ରୁ ଧର୍ମଘଟ ବସ୍ ଏବଂ ସାରା ରାଜ୍ୟରେ ସମସ୍ତ ପ୍ରକାର ବସ୍ ଗଡ଼ିବ ନାହିଁ, ଅର୍ଥାତ୍ ଗୁରୁତର ପ୍ରଭାବ ପଡ଼ିବ ଏବଂ ଆଲୋଚନା କେଉଁ ପର୍ଯ୍ୟାୟରେ ଆଗକୁ ବଢ଼ୁଛି ତା ଉପରେ ନଜର ରହିବ। କିନ୍ତୁ ସରକାର କେଉଁଭଳି ଆଲୋଚନା କରୁଛନ୍ତି? ଲକ୍ଷ୍ମୀ ବସ୍ ଯୋଜନାକୁ ମଧ୍ୟ ବିରୋଧ କରି ଧର୍ମଘଟ କରିବାକୁ ଓହ୍ଲାଇଛି ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କେମିତି ଫଳପ୍ରଦ ହେଉଛି, ଲକ୍ଷ୍ମୀ ଯୋଜନା ଜାରି ରହିବ, କିନ୍ତୁ କେଉଁଠି ଏମାନଙ୍କୁ ସୁବିଧା ସୁଯୋଗ ମିଳିବ ତା ଉପରେ କେମିତି ଆଲୋଚନା ହେବ, କେଉଁ ଦିଗରୁ ଆଲୋଚନା ହେବ, ସେ ସମ୍ପର୍କରେ ନିଶ୍ଚୟ ନଜର ରହିବ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ବସ୍ ମାଲିକ ସଂଘ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।